ରାଜ୍ୟରେ ବଢ଼ୁଛି ଓମିକ୍ରନ୍ର ସଂଖ୍ୟା। ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ଏପର୍ଯ୍ୟନ୍ତ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ାର ବ୍ଲକ ଅଫିସରେ ଏକ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ପରେ ନବ ଦାସ କହିଛନ୍ତି, ଓମିକ୍ରନ୍ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପ୍ରସ୍ତୁତ ଅଛି। ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ନାହିଁ। ଶିଶୁଙ୍କ ପାଇଁ ମୋଟ 1179 ବେଡ୍ ପ୍ରସ୍ତୁତ ଅଛି। 937ଟି ଜେନେରାଲ, 242 ଆଇସିୟୁ ଓ 110ଟି ଭେଣ୍ଟିଲେଟର ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ହସ୍ପିଟାଲ ବେଡ୍ ବଢ଼ିବା, ତା ସହିତ ଆଇସିୟୁ, ଭେଣ୍ଟିଲେଟର ବେଡ୍କୁ ରେଡି କରିବା ପାଇଁ ଜିଲ୍ଲାପାଳ ତା ସହିତ ସିଡିଏମ୍ଓକୁ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ପରିମାଣକୁ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। Bureau report, viral Jharsuguda.
ଶୁଣନ୍ତୁ, କଥା ହେଉଛି ଆଜି ଡିପାର୍ଟମେଣ୍ଟରେ ରିଭ୍ୟୁରେ ଆମେ ବେଶୀ ଆରମ୍ଭ କରିଥିଲୁ ରିଭ୍ୟୁରେ ଯେ ଆମର ଷ୍ଟାଟସ୍ କୋ କ'ଣ ଅଛି। ଫାଷ୍ଟ କଥା, ଅକ୍ସିଜେନ୍ ଆମର କେତେ ଅଛି। ସେଇ ରିଭ୍ୟୁରୁ ମୁଁ ଯାହା ଦେଖିଲି, ଆମର ଯେତେବେଳେ ପୁରା ସେକେଣ୍ଡ ୱେଭ୍ ଚାଲିଥିଲା, ସେତେବେଳେ ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆମର ଯାହା ଅକ୍ସିଜେନ୍ ସିଲିଣ୍ଡର ସହିତ ଆମେ 18ଟି ରାଜ୍ୟକୁ ମଧ୍ୟ ଯୋଗାଇ ଦେଇଥିଲୁ। ଆଜି ମଧ୍ୟ ଆମର ଅବସ୍ଥା ଅଛି, କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। Number
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.